ବାତ୍ୟା ‘ମୋନ୍ଥା'କୁ ନେଇ ପୁରା ଦେଶ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ୁନାହିଁ, ଯେହେତୁ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ବାତ୍ୟାଟି ହିଟ୍ କରିବ। ତଥାପି ଯେହେତୁ ପଡ଼ୋଶୀ ରାଜ୍ୟ ରହିଛି, ଜିଲ୍ଲା ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର ମଧ୍ୟ ୟେଲୋ ୱାର୍ଣ୍ଣିଂରେ ଅଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଅଛୁ, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ବାତ୍ୟା ପାଇଁ କେତେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି?
ଦେଖନ୍ତୁ, ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ଅଛି ସେଇଟା ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ଅଛି, ବଟ୍ ତାପରେ ବି ବାଲେଶ୍ୱରରେ ରେନ୍ର ସମ୍ଭାବନା ରହୁଛି। IMD has predicted yellow warning Baleswar ପାଇଁ। ତ ସବୁ ବ୍ଲକ, ତହସିଲ और ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ରେଡ଼ି ରହିବା ପାଇଁ କୁହାଯାଇଛି। ଆଗରୁ ପ୍ରେଡ଼ିକ୍ସନ୍ କରିକି ଯେଉଁ ଆମର 144 ଆଶ୍ରୟସ୍ଥଳୀ ଅଛନ୍ତି, କିଛି ସ୍କୁଲ ଅଛନ୍ତି, ତାଙ୍କୁ ବି ଆମେ DG set, drinking water और ଇଏ ସବୁ ସିଚୁଏସନ୍କୁ ନେଇକି ରେଡ଼ି ରଖିବା ପାଇଁ ଇନଷ୍ଟ୍ରକ୍ସନ୍ ଥିଲା। ବଟ୍ ଫର୍ଚୁନେଟଲି ଏଥରେ ବାଲେଶ୍ୱର ଆଖାପାଖି ଲ୍ୟାଣ୍ଡଫଲ୍ ନାହିଁ। ବଟ୍ ଯେହେତୁ ୟେଲୋ ୱାର୍ଣ୍ଣିଂ ଅଛି, ତାକୁ ନେଇକି ଯଦି ବେଶୀ ବର୍ଷା ହେଲା, ଇନ୍ that situation ଯେଉଁ ରେସ୍ପନ୍ସ ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ସେଟା।
ରଖିବି, ଯେଉଁ ରହିଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବାସିନ୍ଦାମାନେ ନେଇଛନ୍ତି, ସେମାନଙ୍କ ଗୋଟେ ସାର୍, ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୁଏ ଯେ ବାତ୍ୟା ଆସିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବାସିନ୍ଦାମାନଙ୍କ ପାଇଁ କ'ଣ ସବୁ ସାର୍ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁ ସମୁଦ୍ର କୂଳରେ ରହୁଛନ୍ତି, ଆମର ମେଜର କନସର୍ନ ଥିଲା ଫିସରମ୍ୟାନ୍ କମ୍ୟୁନିଟି। ତାଙ୍କୁ ସମସ୍ତଙ୍କୁ ଫେରିକି ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ, ସମସ୍ତେ ଆସିଯାଇଛନ୍ତି। ଯଦି ବେଶୀ ବର୍ଷା ହେଲେ ଯେଉଁ ଆମର ସମୁଦ୍ର କୂଳ ଅଞ୍ଚଳ ଅଛି ସେଠି ୱାଟର ଲଗିଂର ସମ୍ଭାବନା ରହିପାରିବ। In that situation fire team, ODRAF team ଯଦି ଦରକାର ପଡ଼ିଲା ଡିପ୍ଲୟ କରିବ। ବଟ୍ ଆଜ୍ ଅଫ୍ ନାଉ ଯେହେତୁ ବର୍ଷା ବି ବେଶୀ ନାହିଁ, ବଟ୍ ଯଦି ବର୍ଷା ବଢ଼ିଲା, ଦେନ୍ ବର୍ଷା ଟାଇମ୍ରେ ଯେଉଁ ଆମର ସିଚୁଏସନ୍ ଅଛି ସେଇ ହିସାବରେ we will respond. Thank you.
ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ। ଜରୁରୀକାଳୀନ ପରିସ୍ଥିତିରେ ମାଛ ମାରିବାକୁ ଯାଉଥିବା ଯେଉଁ ବ୍ୟବସାୟୀମାନେ, ତାଙ୍କର କର୍ମଚାରୀମାନେ ଯାହା ସମୁଦ୍ର ଭିତରେ ଥିଲେ, ତାଙ୍କୁ ମଧ୍ୟ ଫେରି ଆସିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବାସିନ୍ଦାମାନେ ଯେମିତି ବର୍ଷା ପବନ ଜୋର ହେଲେ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ବିଷୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ପ୍ରକାଶ ପ୍ରଧାନଙ୍କ ସହ ସଞ୍ଜିତ କୁମାର ଘୋଷ, ଲାଇଭ୍ ନ୍ୟୁଜ୍।